ନମସ୍କାର। ଆପଣମାନେ କେମିତି ଅଛନ୍ତି ଭାଇମାନେ? ନିଶ୍ଚୟ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଶରତ ମାଝୀ SCM blogger ଆଉ ଗୋଟିଏ ଜଙ୍ଗଲ ଭିତରର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ତ ବହୁତ ଦିନ ହେଲା ଦେହ ଖରାପ ଥିବା ଯୋଗୁଁ ଆପଣମାନଙ୍କୁ କିଛି ଦେଖାଇ ପାରୁନଥିଲି। ତ ଆଜି ଟିକେ ଆସିଛି, ଦେଖିବା ଜଙ୍ଗଲ ଭିତରେ ଟିକେ ବୁଲିବା, ମଜା ନେବା ନା କ'ଣ ସୁବିଧା ଅସୁବିଧା ହେଉଛି ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିବା, ଯିବା। ବହୁତ ଦିନ ପରେ ଏଇ ଜଙ୍ଗଲ ଭିତରକୁ ଆସୁଛି। ପୁଣି ଥରେ କ'ଣ ଦେଖାଦେବ, ପଶୁ ପକ୍ଷୀ ଭୂତ ପ୍ରେତ ଦେଖିବା। ଆଜି ଖରା ବେଳରୁ ଆସିଛି ଏଇ ଜଙ୍ଗଲ ଭିତରକୁ, ପ୍ରାୟ ଘଣ୍ଟେ ସାଢ଼େ ଘଣ୍ଟେ ଖଣ୍ଡେ ହେବ। ଦେଖନ୍ତୁ ଜଙ୍ଗଲର ଦୃଶ୍ୟ, ବର୍ତ୍ତମାନ କେହି ନାହାନ୍ତି, ପୁରା ଶୁନଶାନ ଅଛି, ନିଛାଟିଆ ନିଛାଟିଆ ଲାଗୁଛି। ଭିଡ଼ିଓ କରିବାକୁ ସମୟ ବି ହେଉନଥିଲା ମୋତେ। ତ ଭିଡ଼ିଓଟାକୁ ଯେମିତି ହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଜଙ୍ଗଲ ଦେଖନ୍ତୁ, ଶାଳବଣ, ଏଟାକୁ ଶାଳବଣ କହନ୍ତି। ଏଇ ଶାଳବଣ ମାନେ ଆଉ କିଛି ଦିନ ପରେ ପତ୍ର ଝଡ଼ା ହବ। ଏଇ ଗଛ ଦେଖନ୍ତୁ, ବହୁତ ବଡ଼ ବଡ଼ ଶାଳ ଗଛ। ମାନେ ଏଇ ଅଞ୍ଚଳର ଆଦିବାସୀ ଲୋକମାନେ ଆଉ କିଛି ଦିନ ପରେ ଯେଉଁ ଫୁଲ ହବ, ଶାଳ ଫୁଲ, ତାକୁ ସଂଗ୍ରହ କରିବେ। ସଂଗ୍ରହ କରିକି ତାକୁ ନିଆଁରେ ପୋଡ଼ିଦେବେ। ସେ ଫୁଲକୁ ପୋଡ଼ିଲା ପରେ ତାକୁ ସଫାସୁତୁରା କରିକି ତାକୁ ବିକ୍ରି ହେବ। ସାବୁନ ହେଉଛି ତାହିଁରେ, ବିସ୍କୁଟ ବି ହେଉଛି, ଯାହା ଶୁଣିବା କଥା। ଏ ହେଉଛି ଶାଳ ବଣ। ଏଇ ଜଙ୍ଗଲ ଭିତରେ ବହୁତ ପଶୁ ପକ୍ଷୀ ମାନେ ଜୀବଜନ୍ତୁ ବହୁତ ଅଛନ୍ତି। ବାରା ଫାରା ଅଛନ୍ତି, ଭାଲୁ ଅଛନ୍ତି, ହେଟା ବାଘ ଅଛନ୍ତି। ପ୍ରାୟ ଅନେକ ଥର ବି ଦେଖିଛି ମୁଁ। ଏଇଟା କ'ଣ? ଏଠି କ'ଣ ଗୋଟେ ଦେଖାଯାଉଛି ସେଇଠି? କିଏ ସେଇଟା ଛିଡ଼ା ହେଇଛି ସେଇଠି? ଟିକେ ଜୁମ୍ କରୁଛି, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ନା କ'ଣ ଏଇଟା? ଦେଖନ୍ତୁ ଜଙ୍ଗଲ ଭିତରେ ମାନେ କୋଉ ପ୍ରକାର ଜନ୍ତୁ ସବୁ ଅଛନ୍ତି। ଏଇଠି କ'ଣ ଗୋଟେ ବସିଛି ସେଇଠି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। ପାଖକୁ ଯିବା ତ ମୁସ୍କିଲ, କାଳେ ଆକ୍ରମଣ ବି କରିବ କ'ଣ ସେଇ ଜନ୍ତୁଟା। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କେତେ କ'ଣ ଦେଖିବା। ତ ଯିବା ଆଉ ଟିକେ ଭିତରକୁ ଯିବା। ଖରାବେଳଟା ପୁରା ନିଛାଟିଆ ଲାଗୁଛି, ଜଙ୍ଗଲ ଭିତରେ ବି ପୁରା ଶୁନଶାନ, କେହି ନାହାନ୍ତି। ଖାଲି ଚଢ଼େଇମାନେ କିଚିରି ମିଚିରି ହଉଛନ୍ତି, ଅଳ୍ପ ଅଳ୍ପ ଶୁଭୁଛି। କ'ଣ ଗୋଟେ ଆବାଜ ଦେଲା ଭଳିଆ ଲାଗିଲା। ଦେଖିକି ଜାଗୃତରେ ଯିବାକୁ ପଡ଼ିବ ମୋତେ। ଏଇଟା କ'ଣ ଗୋଟେ ଟଙ୍ଗା ହେଇଛି ଏଇଠି, ଦେଖନ୍ତୁ।
ଜଙ୍ଗଲ ଭିତରେ ଜାଲ ଭଳିଆ ଅଛି, କାଳେ କିଏ ମାନେ ପଶୁ ପକ୍ଷୀ ଶିକାର କରିବା ପାଇଁ ବି କରିଥାଇ ପାରନ୍ତି। କରେଣ୍ଟ ତାର ବି ଅଛି ଏଠି। ହାତୀ କ'ଣ କ'ଣ ଭାଲୁ ଫାଲୁ ଏପଟେ ଯିବା ଆସିବା କରୁଛନ୍ତି। କରେଣ୍ଟ ତାର ଏଇଠି କରେଣ୍ଟ ଅଛି। ତ ପାଖକୁ ଯିବାଟା ବହୁତ ଇଏ ଭୟ ଲାଗିବ। ତ ଆଉ ଟିକେ ଆଗକୁ ଯିବା। ତ ଆପଣମାନେ ବି ଦେଖିଥିବେ ଏମିତିକା ଜଙ୍ଗଲ, ଯିଏ ଜଙ୍ଗଲ ଏରିଆରେ ଅଛି ସେଠି କେତେ ପ୍ରକାର ଜନ୍ତୁ ରହୁଛନ୍ତି। ଜଙ୍ଗଲ ଭିତରେ ଭୂତ ପ୍ରେତ ବି ରହୁଛନ୍ତି। ତ ଦିନ ଘଣ୍ଟେ ଦୁଇଟାରେ ବି ଏମିତି ବାହାରିବ, ଯାହା ଲୋକମାନେ କହୁଛନ୍ତି। ଏଇ ଶାଳବଣରେ ବି ମାନେ ପ୍ରାୟ ଭୂତ ପ୍ରେତ ବାହାରନ୍ତି ବୋଲି ଶୁଣିଛି, କିନ୍ତୁ ଭୟ ନ କରିକିରି ମୁଁ ଚେଷ୍ଟା କରୁଛି ଭିତରକୁ ଯିବା ପାଇଁ। ତ ଏକୁଟିଆ ଭୟ ବି ଲାଗୁଛି। ଦେଖନ୍ତୁ, ମାନେ ଜଙ୍ଗଲ ହିଁ ଜଙ୍ଗଲ। କ'ଣ ସବୁ ଆବାଜ ଦେଲା ଭଳିଆ ଲାଗୁଛି ଏଠି। କିଏ ଅଛ? କିଏ ଅଛ ଭାଇ? କିଏ ସେଇଟା? କଣ କୁକୁର ନା ହେଟା ବାଘ ଗୋଟେ? ଗଛରୁ ଡାଳ ପଡ଼ିଲା ଭଳିଆ ଲାଗିଲା। କିଏ କିଏ ଅଛି ଏଠି? କାଇଁ କିଛି ଜଣା ପଡୁନି। ଆବାଜ ଦେଲା। ଏଇ, କଣ ସେଇଟା? ତ ଏଠି ବଡ଼ ମୁସ୍କିଲ, ଏକୁଟିଆ ଜଙ୍ଗଲ ଭିତରେ। କଣ ହେଟା ବାଘଟେ ସେପଟେ ଆସୁଥିଲା। ଟିକେ ଦୂରରେ ଅଛି ମୁଁ ଆଉ ଏଠି ରହିଲେ ହେବନି। କୁଆଡ଼େ ଗଲା? ମୁଁ ଅଲଗା ରାସ୍ତା ଦେଇକି ଯିବାକୁ ପଡ଼ିବ। ବାପରେ, କି ଲଟା ବୁଦା, ଯାଇ ହେବନି ଭିତରେ। ଏ କିଏ ସେଠି? ଦେଖନ୍ତୁ, କିଏ ଗୋଟେ ଏଠି ଭୂତ ନା ପ୍ରେତ ନା କଣ ନା ଜନ୍ତୁ। ଆଜି ମୋ ସହିତ ପୋଷା କୁକୁର ବି ଆସିନି, ବହୁତ ଅସୁବିଧା। କଣ କରିବି ମୁଁ ଏଠି ଏକୁଟିଆ ରହିଲେ ବି ଭଲ ନାହିଁ, ଭୟ ଲାଗୁଛି ଟିକେ ଟିକେ। ତଥାପି ସାହସର ସହିତ। ଏଇ କିଏ ରେ? ଗୋଟେ କଣ ଗୋଟେ ଗଲା, କଣ ଗୋଟେ ଧାଇଁ ଧାଇଁ ଯାଉଛି ସେପଟେ, ପୁରା ନିଛାଟିଆ। ଭୟ ଲାଗିଲାଣି ମତେ। ତ କଣ କରିବା? ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆଉ ଥରେ ଆବାଜ ଦେଲା, ଆଉ ଥରେ ଆବାଜ ଦେଲା। ଏପଟେ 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 ଆବାଜ ଦେଲା ଆଉ ଥରେ। ବାପରେ ବାପ, ଏଇଟା ତ କୌଣସି ଜୀବଜନ୍ତୁଙ୍କର ନୁହେଁ। ଏଇଟା ମାନେ ଶୁନଶାନ ଟାଇମରେ, ଦିନ ଘଣ୍ଟେ ଦୁଇଟା ଟାଇମରେ ବି ଏଠି ଭୂତ ପ୍ରେତ ବାହାରନ୍ତି। ଏଇ ଦେଖ, ଏଇ ଦେଖ, ଜୁମ୍ କରିକି ଦେଖାଉଛି। ଏଇଠି କଣ? ଏ କଣ ସେଇଟା? କିଏ ବସିଛି ସେଠି? କିଏ? ବାପରେ ବାପ, କଣ ସେଇଟା? ଟିକେ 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 ଦେଖୁଛି। ଥାଉ ଥାଉ। ଦେଖନ୍ତୁ, ଫୁଲ୍ କ୍ୟାପଚର ହେଇଛି, ଦେଖନ୍ତୁ। ଦେଖିଲେ ନା, କଙ୍କାଳ ଭଳିଆ ଦେଖାଯାଉଛି କେତେବେଳେ। ନା, ଏଠି ଆଉ ରହିହେବନି, ଚାଲ ପଳେଇବାର ବାପା। ତ ଭାଇମାନେ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ये गरीब को थोड़ा हेल्प कीजिए आगे बढ़ने के लिए। सब्सक्राइब करो, लाइक करो, शेयर करो, सुंदर एक कमेंट करो। ତ ଭିଡ଼ିଓଟା ବର୍ତ୍ତମାନ ରଖୁଛି, ଏଇଠି ଆଉ ରହିହେବନି। ନମସ୍କାର ସମସ୍ତଙ୍କୁ, SCM blogger, ଧନ୍ୟବାଦ।